ମା ଭଗବତୀ ଦେବୀଙ୍କ ସ୍ମୃତି। ଜୟ ମା ଭଗବତୀ। ମା ଭଗବତୀ ଦେବୀଙ୍କ ସ୍ମୃତି ପଢ଼ିଲେ କିମ୍ବା ଶୁଣିଲେ ମା ବିପଦ ସମୟରେ ଆମକୁ ନିଶ୍ଚୟ ସହାୟ ହୁଅନ୍ତି। ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଷାତ୍ମିକା ଧାରୟସୀତି ବିଶ୍ୱଂ ବିଶ୍ୱେଶ ବନ୍ଦ୍ୟା ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟଂ ଭକ୍ତି ନମ୍ରାଃ। ଜୟ ମା ସିଂହବାହିନୀ, ଜୟ ମା ଭବାନୀ, ବାଣପୁରେ ରହିଲୁ ମା ତ୍ରିଶୂଳଧାରିଣୀ। ସତ୍ୟ ତ୍ରେତା ଦ୍ୱାପରେ ମା ପାଇଲୁ ଯା ପୂଜା, ଖଡ଼ଗ ଖର୍ପର ହସ୍ତେ ନଗେନ୍ଦ୍ର ତନୁଜା। ବାଣାସୁର ପୂଜିଥିଲା କୃତ ଯୁଗେ ତୋତେ, ସୀତାପତି ପୂଜା ସୀତା ଲଭିଲେ ତ୍ୱରିତେ। ପୌଷମାସୀ ଭଗବତୀ ହୋଇଲୁ ଦ୍ୱାପରେ, ରାଧା ହୋଇ ବିରାଜିଲୁ ଗୋବିନ୍ଦ ଅଙ୍ଗରେ। ନମସ୍ତେ ମା ଭଗବତୀ ନମୋ ମହାମାୟୀ, ନମସ୍ତେ ମା କାତ୍ୟାୟିନୀ ନମୋ ସିଦ୍ଧିଦାୟୀ। ନମୋ ଭବମୋହିନୀ ଭବାନୀ ଚଣ୍ଡିକା, ନମସ୍ତେ ପଦ ପଙ୍କଜେ ଜୟ ମା କାଳିକା। ତିନିପୁରେ ତୋ ମହିମା କେ ପାରିବ ଜାଣି, ଅବ୍ୟକ୍ତ ସ୍ୱରୂପା ତୁହି ଦୁର୍ଗତି ନାଶିନୀ। ତୁହି ସଦାଶିବ ପ୍ରିୟା ଶିବ ମନମୋହି, ବିଧି ବିଷ୍ଣୁ ହର ନ ପାରିଲି ଗୁଣ ଗାଇ। ସତ୍ୟଯୁଗେ ବାଣାସୁର ବହୁ ତପ କରି, ଲଭିଲା କରୁଣା ତୋର ମାତା ସିଦ୍ଧେଶ୍ୱରୀ। ପର୍ବତ ନନ୍ଦିନୀ ତୁହି ବନ ଦୁର୍ଗା ହେଲୁ, ବାଣପୁରେ ବନେ ମାଗୋ ପୂଜା ତୁ ପାଇଲୁ। ଗଡ଼ ରଚି ବାଣା ଯେବେ ଏହି ବାଣପୁରେ, ଘଣ୍ଟଶିଳା ଅଟବୀରେ ରହିଲା ସୁଖରେ। ସୋଲରୀ ମଣ୍ଡପେ ଥାଇ ଦେଖେ ଚଉଦିଗ, ଭାଲେରୀ ମଣୋହି ସ୍ଥାନ ଘଣ୍ଟଶିଳା ଦୁର୍ଗ। ଏହିପରି ଗଲା ମାଗୋ କେତେ ଯୁଗ ବିତି, କୃଷ୍ଣ ପୁଅ ଅନିରୁଦ୍ଧ ରୁଦ୍ଧ ହେଲା ଏଥି। ନାରାୟଣଙ୍କ ସଙ୍ଗେ ତ ହେଲା ଘୋର ଯୁଦ୍ଧ, ଶେଷ ନ ହୋଇଲା କେବେ ବିତିଲା ଯୁଗାବ୍ଦ। ଅନିନ୍ଦ୍ୟା ସୁନ୍ଦରୀ ଉଷା ବାଣାର ନନ୍ଦିନୀ, ଉଷା ସମ ପବିତ୍ର ଯେ ଉଷା ନାମ ପୁଣି। ନାରଦ କହିଲେ ଯାଇ ଅନିରୁଦ୍ଧ ଆଗେ, ଆରେ ବାବୁ ଉଷା କନ୍ୟା ବିହା ହୁଅ ବେଗେ। ବାଣ କନ୍ୟା ରୂପ ଗୁଣ ଯେତେ ସେ ଶୁଣିଲା, କନ୍ଦର୍ପ ବାଣେ ତାର ଅନ୍ତର ଜଳିଲା। ପତଙ୍ଗ ଧାଏ ଯେସନ ଦୀପଶିଖା ଦେଖି, ଅନିରୁଦ୍ଧ ମନ ଉଷା ରୂପେ ଗଲା ଲାଖି। ବସନ ଭୂଷଣ ନିଦ୍ରା ତେଜି ବୀରବର, ଦେବ ଋଷି ଆଗେ ଜଣାଇଲା ଇଚ୍ଛା ତାର। ନାରଦ ବୋଇଲେ ବାବୁ ଶୁଣ ମୋର ବାଣୀ, ତୋର ଗୁଣ କନ୍ୟା ଆଗେ କହେ ମୁଁ ବଖାଣି। ସେ ମୋହିତା ହେବ ଜାଣି ତୋହରି ପ୍ରେମରେ, ଦୁହେଁ ରାଜି ହେଲେ କାର୍ଯ୍ୟ ହୋଇବ ବିଧିରେ। ଏହା ବୋଲି ଦେବ ଋଷି ଗଣେ ବାଣପୁରେ, ଉଷା କନ୍ୟା ଥାଏ ଯହିଁ ରାଣୀ ହଂସପୁରେ। ସଖୀ ଗହଣରେ କନ୍ୟା ଥିଲା ଏକାକିନୀ, ଭଗବତୀ କୃପା ବଳେ ତ୍ରୈଲୋକ୍ୟ ମୋହିନୀ। ଋଷିଙ୍କୁ ଦେଖିଣ ଉଷା ମହାସମାଦରେ, ପ୍ରଣମି ସାଷ୍ଟାଙ୍ଗେ ବସାଇଲା ଆସନରେ। ନାରଦ ହସି କହନ୍ତି ଶୁଣ ଉଷା ସତୀ, ପିତା ତୋର ରାଜେ କାଜେ ବ୍ୟସ୍ତ ଦିବାରାତି। ଉପଯୁକ୍ତ ସମୟରେ ବିବାହ ନ ଦେଇ, ରଖିଛନ୍ତି ତୋତେ କିମ୍ପା ପୁତ୍ର ନ ଦେଖାଇ। ଅବନତ କଲା ମୁଖ ଲାଜରେ ସଢ଼ିଲା, ସଖୀଙ୍କୁ ଠାରି ସେ ବାଳା ସରମେ ବୋଇଲା। କୁହ ସଖୀ ପିତା ମୋର ବରଗିଲେ ଦୂତ, ମୋ ସମାନେ ବର କାହିଁ ନ ହେଲା ନିଶ୍ଚିତ। ମୁନି ଶୁଣି ବୋଇଲେ ଯେ ଅନିରୁଦ୍ଧ କଥା, ଦ୍ୱାରକା ନରେଶ ପ୍ରଭୁ ଗୋବିନ୍ଦଙ୍କ ଭ୍ରାତା। ସେହି ଏକା ସମ ହେବ ତୋତେ ପତି ପଣେ, ଅନିରୁଦ୍ଧ ସାହା ହେବ ତୋର ଏ କଷଣେ। ମାତ୍ର ପିତା ତୋର ଯାକୁ ଶତ୍ରୁ ବୋଲି ମଣେ, ଦେବ କି ଲୋ ମା ତୋତେ କେବେ ସେହି ସ୍ଥାନେ। ଏ ବୟସେ ନ ବସିବୁ କାନ୍ତ କୋଳେ ଯଦି, ଧିକ ଧିକ ଏ ଜୀବନ ଏ ରାଜ୍ୟ ବିଭୂତି। କହି ଯାଉଅଛି ଯାହା ରଖିଥିବୁ ମନେ, ଅନିରୁଦ୍ଧ ଏକା ସମ ତୋତେ ପତି ପଣେ। ଏହା କହି ଋଷିବର ଗଲେ ଫେରି ତ୍ୱଚା, ବିରହ ଅଗ୍ନିରେ ବାଳା ଅତ୍ୟନ୍ତ ଅଧୀରା। ପ୍ରଥମ ଛାନ୍ଦ ହୋଇଲା ସମ୍ପୂର୍ଣ୍ଣ ଏଥର, କହଇ ଶରତ ଧାଇ ଜନନୀ ପ୍ରୟର। ଜୟ ମା ଭଗବତୀ।